ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ସହିତ ବା ଓଡ଼ିଆ ବିଷୟ ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟା ଯାଏଁ ଚାଲିବ। ଆଉ ଏଥିପାଇଁ ସକାଳ 8ଟାରୁ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ କେନ୍ଦ୍ରକୁ ପ୍ରବେଶ କରିପାରିବେ। ପରୀକ୍ଷାର୍ଥୀମାନେ ସାଙ୍ଗରେ କେବଳ admit card, black ball pen, ପାଣି ବୋତଲ ଏବଂ ସାନିଟାଇଜର ନେଇ ଯାଇପାରିବେ। ଏହାଛଡ଼ା ଘଣ୍ଟା, ମୋବାଇଲ ଭଳି ଅନ୍ୟ କୌଣସି ସାମଗ୍ରୀ ନେଇପାରିବେ ନାହିଁ ବୋଲି ରାଜ୍ୟରେ ମୋଟ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,21,508 ଜଣ ଛାତ୍ରଛାତ୍ରୀ। କଳାରେ 2,13,432, ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ପରୀକ୍ଷା ଦେବେ। ରାଜ୍ୟର 202ଟି ହବ୍ରେ ମହଜୁଦ ରଖାଯାଇଛି ପ୍ରଶ୍ନପତ୍ର। ସକାଳ 8ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଖରାକୁ ଆଖି ଆଗରେ ରଖି ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପିଇବା ପାଣି ସହିତ ଆଶୁ ଚିକିତ୍ସା ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ଅଫଲାଇନ୍ ହେବାକୁ ଯାଉଛି ଯୁକ୍ତ 2 ବୋର୍ଡ ପରୀକ୍ଷା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ରହିଛନ୍ତି ଏବଂ ସତ୍ୟଜିତ ମଧ୍ୟ ଆମ ସହିତ ରହିଛନ୍ତି ବାଲେଶ୍ୱରରୁ। ନିରୁପମା, ବର୍ତ୍ତମାନ ପିଲାମାନଙ୍କର ପରୀକ୍ଷା ଯଦି ଆମେ ଦେଖିବା, ଯୁକ୍ତ 2ର ପ୍ରିପାରେସନ୍ ଆପଣ କିଭଳି ଦେଖୁଛନ୍ତି ଏବଂ ମାହୋଲ ଆଜି ଏବଂ ଉତ୍ସାହ କେତେ ରହିଛନ୍ତି ପିଲାମାନଙ୍କ ଭିତରେ? ନିରୁପମା।
ଦେଖନ୍ତୁ, ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି ଏବଂ ପ୍ରଥମ ଦିନରେ କଳା ଓ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଓଡ଼ିଆ ପରୀକ୍ଷା ଦେବେ। ଏବଂ ବର୍ତ୍ତମାନ ଆମେ ଅଛୁ ବିଜେବି କଲେଜରେ, ଯେଉଁଠି ଆମେ କହିବା ହବ୍ ହେଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଯଦି ଆମେ ଦେଖିବା, ସକାଳୁ ସକାଳୁ ହବ୍ରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ କିଭଳି ଭାବରେ ପ୍ରଶ୍ନପତ୍ର ଯାଇ ସଠିକ୍ ସମୟରେ ପହଞ୍ଚିବ, ଯେଉଁ ସମୟ ଦିଆଯାଇଛି 8ଟା ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପହଞ୍ଚିବ ଏବଂ 8:30ରେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯିବ, ଠିକ୍ 9ଟାରେ ପରୀକ୍ଷା ଆରମ୍ଭ ହେବ। ତାର 10 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ପ୍ରଶ୍ନପତ୍ର ଦିଆଯିବ ଏବଂ 5 ମିନିଟ୍ ପୂର୍ବରୁ, ଅର୍ଥାତ୍ 9ଟା ବାଜିବାକୁ 5 ମିନିଟ୍ ଥିବ, ତାଙ୍କୁ ଲେଖିବା ପାଇଁ ତାଙ୍କର ଉତ୍ତର ଖାତା ମଧ୍ୟ ଦିଆଯିବ। ଯେଉଁ 28 ପୃଷ୍ଠା ସମ୍ବଳିତ ଉତ୍ତର ଖାତା ରହିଛି ତାକୁ ଦିଆଯିବ ଏବଂ 10 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଦିଆଯିବ। ତା ପୂର୍ବରୁ ଆମେ ଯଦି ଦେଖିବା, ଇଏ ହେଉଛି ବିଜେବି କଲେଜର ଦୃଶ୍ୟ, ଯେଉଁଠି ହବ୍ କରାଯାଇଛି। ପ୍ରଶ୍ନପତ୍ର 2 ଦିନ ହେବ ମହଜୁଦ ରହିଥିଲା ସୁରକ୍ଷା ବଳୟ ଭିତରେ। ବର୍ତ୍ତମାନ ପ୍ରଶ୍ନପତ୍ରକୁ ପ୍ରସ୍ତୁତ କରାଯାଉଛି ସମସ୍ତ କେନ୍ଦ୍ରକୁ ପଠାଇବା ପାଇଁ। ଆଜି ହେଉଛି ପ୍ରଥମ ଦିନ ପରୀକ୍ଷାର। ପ୍ରଥମ ଦିନରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଆ ପରୀକ୍ଷା ଦେବେ। ସେଥିପାଇଁ ଓଡ଼ିଆ ପ୍ରଶ୍ନପତ୍ର କିଭଳି ଭାବରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ଯାଇ ସଠିକ୍ ସମୟରେ ପହଞ୍ଚିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ଆପଣମାନେ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ମୋଟ ଆମେ ଯଦି ଦେଖିବା, ଆଜି କଳାରେ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନ ବିଭାଗରେ 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏବଂ ଆମେ କହିବା, କାଉନସିଲ୍ ପକ୍ଷରୁ ଯେଉଁ ନିୟମ କରାଯାଇଛି, ପରୀକ୍ଷା ସଠିକ୍ 9ଟା ବେଳେ ଆରମ୍ଭ ହେବ ଏବଂ ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ, ଅର୍ଥାତ୍ 8:30ରେ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ଗେଟ୍ ଖୋଲାଯିବ, ସେମାନେ ଭିତରକୁ ଯିବେ। ଆମେ ଯଦି କହିବା, 8ଟା 50ରେ ପ୍ରଥମେ ପ୍ରଶ୍ନପତ୍ର ଏବଂ 9ଟା ବାଜିବାକୁ 5 ମିନିଟ୍ ଥିବ, 8ଟା 55ରେ ଆମେ ଯଦି କହିବା ତାଙ୍କୁ ଉତ୍ତର ଖାତା ଦିଆଯିବ ଲେଖିବା ପାଇଁ। ସାଙ୍ଗରେ ସେମାନେ କେବଳ admit card, black ball point pen ଏବଂ ପାଣି ବୋତଲ ସହ ସାନିଟାଇଜର ଯଦି ଚାହିଁବେ ନେଇପାରିବେ। ତେବେ କେନ୍ଦ୍ରଗୁଡ଼ିକରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ଆମେ ଯଦି କହିବା ବ୍ୟବସ୍ଥା କରାଯାଇଥିବା ବେଳେ ହିଟ୍ ୱେଭ୍କୁ ମଧ୍ୟ ଦେଖି ପାଣି, ORS ଏବଂ ଅନ୍ୟାନ୍ୟ ଫାଷ୍ଟଏଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ସମସ୍ତ କେନ୍ଦ୍ରଗୁଡ଼ିକରେ, ଯାହା ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ଗଣଶିକ୍ଷା ବିଭାଗରୁ। ଚଳିତ ବର୍ଷ କେବଳ କୋଭିଡ ନୁହେଁ, ଯେଉଁଭଳି ଭାବରେ ବିଳମ୍ବରେ ପରୀକ୍ଷା ହୋଇଛି, ହିଟ୍ ୱେଭ୍କୁ ମଧ୍ୟ ନଜର ରଖି।
ନିଶ୍ଚିତ ଭାବରେ ନିରୁପମା, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ନିରୁପମା, ଆମ ସହିତ ସତ୍ୟଜିତ ମଧ୍ୟ ଲଗାତାର ଭାବରେ ବାଲେଶ୍ୱରରୁ ରହିଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ଯେଉଁ ପ୍ରଶ୍ନପତ୍ର ସେଣ୍ଟର ଗୁଡ଼ିକ କରାଯାଇଛି ସେଠାରେ 8ଟା ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିବାର ଥିଲା, ପ୍ରଶ୍ନପତ୍ର ପହଞ୍ଚିଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ କିଭଳି ଦେଖୁଛନ୍ତି, ଯେହେତୁ ଆଜି ପରୀକ୍ଷା ଆରମ୍ଭ ହେଉଛି?
ଦେଖନ୍ତୁ ତପନ, ବାଲେଶ୍ୱର ଜିଲ୍ଲାରେ 10ଟି ସେଣ୍ଟରରେ ପରୀକ୍ଷା କରାଯାଉଛି। ସେଥିମଧ୍ୟରୁ ଆମେ ଅଛୁ ଫକୀରମୋହନ କଲେଜରେ, ଯେଉଁଠି ପ୍ରଶ୍ନପତ୍ର ରଖିବା ପାଇଁ ହବ୍ କରାଯାଇଥିଲା ଏବଂ ଏଠୁ ଫକୀରମୋହନ କଲେଜରେ ଯେହେତୁ ବି ସେଣ୍ଟର ଅଛି, ଏଥିପାଇଁ ପ୍ରଶ୍ନପତ୍ର ରଖାଯାଇଛି ଏବଂ ବାକି ଅନ୍ୟ 9ଟି ସେଣ୍ଟର ପାଇଁ କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ବାହାରି ଯାଇଛି। ଯାହା କୁହାଯାଏ, ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ଜଣେ ପୋଲିସ ଅଧିକାରୀ ରହିବେ, ଯେଉଁମାନେ ସଶସ୍ତ୍ର ପୋଲିସ ବାହିନୀ ରହିବେ ଏବଂ ତା ସହିତ କଲେଜର ଜଣେ ଦକ୍ଷ ଅଧ୍ୟାପକ ରହିବେ, ଯେଉଁମାନଙ୍କୁ ନୋଡାଲ ପକ୍ଷରୁ ନିଯୁକ୍ତି ଦିଆଯାଇଛି, ସେମାନେ ରହିବେ ଏବଂ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିବ। ତେଣୁ ବର୍ତ୍ତମାନ ସବୁ ସେଣ୍ଟରକୁ, ଯେଉଁ 9ଟି ସେଣ୍ଟର ରହିଥିଲା, ଏ ସବୁ ସେଣ୍ଟରକୁ ପ୍ରଶ୍ନପତ୍ର ବାହାରି ଯାଇଛି ଏବଂ ଯାହା ସୂଚନା ଅଛି 8ଟା ସୁଦ୍ଧା ସବୁ ଜାଗାରେ ପ୍ରଶ୍ନପତ୍ର ପହଞ୍ଚିଯିବ, ଯେଉଁ 9ଟି ସେଣ୍ଟର ବାକି ଜିଲ୍ଲାରେ ରହୁଛି। ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି କହିବା ଯେ 2000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ସେଥିମଧ୍ୟରୁ ଆଜି ଆର୍ଟ୍ସ ଏବଂ କମର୍ସ ଦୁଇଟି ବିଷୟରେ ଯେହେତୁ ପରୀକ୍ଷା ଅଛି, 564 ଜଣ କେବଳ ଫକୀରମୋହନ କଲେଜର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ପରୀକ୍ଷା ଦେବେ। ଏଠି ମଧ୍ୟ ବିଭିନ୍ନ କଲେଜରୁ ଯେଉଁ ଛାତ୍ରଛାତ୍ରୀଙ୍କର ସେଣ୍ଟର କରାଯାଇଥାଏ ଏବଂ ସବୁ ସେଣ୍ଟର ଗୁଡ଼ିକୁ ସାନିଟାଇଜ କରାଯାଇଛି ଏବଂ ସିସିଟିଭିର ବ୍ୟବସ୍ଥା ମଧ୍ୟ ସେଣ୍ଟର ଗୁଡ଼ିକରେ କରାଯାଇଛି ଏବଂ ପ୍ରସ୍ତୁତି ପୁରା ସରିଛି, ଯାହା କହିପାରିବା ଯେ ଚୂଡ଼ାନ୍ତ ସରିଛି ଏବଂ ସବୁ ଅପେକ୍ଷା ଯେ ଛାତ୍ରଛାତ୍ରୀ ପ୍ରବେଶ କରିବେ। ଯଦି ବା ସକାଳ ସମୟ ରହିଛି, ଯେହେତୁ 8ଟା ପରେ ଛାତ୍ରଛାତ୍ରୀଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି, ତେଣୁ ବର୍ତ୍ତମାନ ଛାତ୍ରଛାତ୍ରୀ ତ ଆସିନାହାନ୍ତି କେହି, କିନ୍ତୁ କଲେଜ ପକ୍ଷରୁ ଯେଉଁ ପ୍ରଶ୍ନପତ୍ର, ଯେଉଁ ନୋଡାଲ ସେଣ୍ଟର ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଯେ ସେଣ୍ଟର ଗୁଡ଼ିକୁ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିବ, ସେଥିପାଇଁ ବର୍ତ୍ତମାନ ପ୍ରଶ୍ନପତ୍ର ବାହାରିଛି ଏବଂ କଡ଼ା ସୁରକ୍ଷା ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ ମଧ୍ୟରେ ପ୍ରଶ୍ନପତ୍ର ଗୁଡ଼ିକ ବାହାରି ସାରିଛି ଏବଂ ଯାହା ସୂଚନା ଅଛି ଆଉ କିଛି ସମୟ ମଧ୍ୟରେ ପ୍ରଶ୍ନପତ୍ର ମଧ୍ୟ ବିଭିନ୍ନ ସେଣ୍ଟରରେ, ଯେଉଁ 9ଟି ସେଣ୍ଟର ରହିଛି ସେଠି ମଧ୍ୟ ପହଞ୍ଚିଯିବ।
ପହଞ୍ଚିଯିବ ନିଶ୍ଚିତ ଭାବରେ। ସତ୍ୟଜିତ, ଟିକେ ଏଠି ଅଟକେଇବି। ନିରୁପମା ଲଗାତାର ଭାବରେ ଆମ ସହିତ ଭୁବନେଶ୍ୱରରେ ରହିଛନ୍ତି। ନିରୁପମା, ଛାତ୍ରଛାତ୍ରୀ ଯେତେବେଳେ କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କରିବେ ସେତେବେଳେ କ'ଣ ନେଇକି ଯାଇପାରିବେ, କ'ଣ ନ ନେବେ, ସେ ଉପରେ ମଧ୍ୟ ପ୍ରାବଧାନ କରାଯାଇଛି ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ସେ ବ୍ୟବସ୍ଥା ଗୁଡ଼ିକ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସିଏଚ୍ଏସ୍ସି ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ କରାଯାଇଛି ଯେ ଛାତ୍ରଛାତ୍ରୀ ଯେତେବେଳେ କ୍ଲାସ୍ ଭିତରକୁ ବା ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ, ସାଙ୍ଗରେ କେବଳ ନିଜର admit card, black ball point pen ଏବଂ ପାଣି ବୋତଲ ସାଙ୍ଗରେ ନେଇ ଯାଇପାରିବେ ଏବଂ ଯଦି ଆବଶ୍ୟକ ପଡ଼େ ଚାହିଁବେ ସେମାନେ ସାନିଟାଇଜର ମଧ୍ୟ ସାଙ୍ଗରେ ନେଇପାରିବେ। କିନ୍ତୁ ପରୀକ୍ଷା କେନ୍ଦ୍ରରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ହଲ୍ରେ ଆମେ ଯଦି ଦେଖିବା ବିଜେବି କଲେଜରେ 85 ଜଣଙ୍କର ବସିବା ପାଇଁ ସୁବିଧା କରାଯାଇଛି ବା 85 ଜଣ ବସିପାରିବେ ସେଇଭଳି କ୍ୟାପାସିଟି ରହିଛି ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ରହିବ। ସେଇଭଳି ଭାବରେ ଘଣ୍ଟା କିମ୍ବା ମୋବାଇଲ କିମ୍ବା ଅନ୍ୟ କୌଣସି ଷ୍ଟଡି ମ୍ୟାଟେରିଆଲ ସେମାନେ ସାଙ୍ଗରେ ନେଇ ଯାଇପାରିବେ ନାହିଁ। ଏପରିକି ପରୀକ୍ଷା ବୋର୍ଡ, ଯେଉଁ ପରୀକ୍ଷା ବୋର୍ଡରେ ପକାଇ ଛାତ୍ରଛାତ୍ରୀମାନେ ଲେଖନ୍ତି, ସେଇ ବୋର୍ଡ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଏଭଳିକି ଯେଉଁ ନିରୀକ୍ଷକ ବା ଇନଭିଜିଲେଟର ରହିବେ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଯେଉଁ ଅଧ୍ୟାପକ ଅଧ୍ୟାପିକା ରହିବେ, ସେମାନେ ମଧ୍ୟ ସାଙ୍ଗରେ ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ପୂର୍ବରୁ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରି ଗୋଟିଏ ଜାଗାରେ ସବମିଟ୍ କରିବେ, ତାଙ୍କର ଷ୍ଟୋର ରୁମ୍ରେ ସବମିଟ୍ କରିବେ ଏବଂ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ମୋବାଇଲରେ ଭାଇରାଲ ହେଉଥିଲା, ତାକୁ ଆଖିରେ ରଖି 2 ବର୍ଷ ହେବ ଯେଉଁଭଳି ଭାବରେ ସିଏଚ୍ଏସ୍ସି ନିଷ୍ପତ୍ତି ନେଇଛି ଯେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ନୁହେଁ, ଯେଉଁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଯେଉଁ ଇନଭିଜିଲେଟର ରହିବେ ବା ନିରୀକ୍ଷକ ରହିବେ, ସେମାନେ ମଧ୍ୟ ହଲ୍ ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ ବୋଲି କଡ଼ାକଡ଼ି କରାଯାଇଛି।
ବେଲ ନେଇକି ଯାଇପାରିବେ ନାହିଁ ନିଶ୍ଚିତ ଭାବରେ। ନିରୁପମା, ଆମେ ଆଶା କରିବା ଯେ ଏଥର ଶୃଙ୍ଖଳିତ ଭାବରେ ସମସ୍ତ ଦିଗ ପ୍ରତି ଯେହେତୁ ନଜର ରଖିବା ପାଇଁକି ଏଥର ସମସ୍ତ ବ୍ୟବସ୍ଥା ସଠିକ୍ ଢଙ୍ଗରେ କିଭଳି ଗ୍ରହଣ କରାଯିବ ସେଥିପାଇଁ ବିଶେଷ ଭାବରେ ସମସ୍ତ ପ୍ରାବଧାନକୁ ନଜରରେ ରଖାଯାଇଛି। ସତ୍ୟଜିତ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ପିଲାମାନେ ସମାନ ପ୍ରଶ୍ନ ଯାହା ନିରୁପମା ପଚାରିଥିଲି, ଯେତେବେଳେ ହଲ୍କୁ ଯିବାକୁ ପୂର୍ବରୁ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ନିରୁପମା କହିଲେ, ତାକୁ ଯାଞ୍ଚ କରିବା ପାଇଁକି ଇନଭିଜିଲେଟର ହୁଅନ୍ତୁ, ଯେଉଁ ଶିକ୍ଷକମାନେ ହୁଅନ୍ତୁ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀ, ଯେଉଁ କଥା ନିରୁପମା ମଧ୍ୟ କହୁଥିଲେ ଯେ ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ ବା ଯେଉଁମାନେ ଇନଭିଜିଲେଟର ରହିବେ ସମସ୍ତଙ୍କ ପାଇଁ ନିୟମ କରାଯାଇଛି, ସେମାନେ କୌଣସି ମୋବାଇଲ ଫୋନ୍ ନେଇପାରିବେ ନାହିଁ ବା କୌଣସି ବୈଦ୍ୟୁତିକ ଉପକରଣ ତାକୁ ମଧ୍ୟ ସେମାନେ ହଲ୍ ଭିତରକୁ ନେଇପାରିବେନି ଏବଂ ତ୍ରିସ୍ତରୀୟ ଯେଉଁ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ସିଏଚଏସ୍ ପକ୍ଷରୁ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେଭଳି ଯେଉଁ ଜର୍ନାଲ ରହିଛି, ଜର୍ନାଲ ପକ୍ଷରୁ ମଧ୍ୟ ଗୋଟିଏ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ମଧ୍ୟ ବିଭିନ୍ନ ସେଣ୍ଟର ଦେଖିବେ ଯେ କୌଣସି ପ୍ରକାର କପି ହେବ ନାହିଁ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି, ସେଥିପାଇଁ ଜର୍ନାଲ ସ୍ତରୀୟ ସ୍କ୍ୱାଡ୍ ମଧ୍ୟ କରାଯାଇଛି ଏବଂ ତା ସହିତ ଯେଉଁ କଲେଜ ସ୍ତରୀୟ ମଧ୍ୟ ସ୍କ୍ୱାଡ୍ ରହିଛନ୍ତି, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ଏବଂ ସ୍ୱଚ୍ଛ ଭାବରେ କରିବା ପାଇଁ। ଏବଂ ତା ସହିତ ଏଥର ଯେହେତୁ ସବୁ ଯେଉଁ ସେଣ୍ଟର ଗୁଡ଼ିକରେ ସିସିଟିଭି ଇନଷ୍ଟଲ୍ କରାଯାଇଛି ଏବଂ ସିସିଟିଭି ସାମ୍ନାରେ ଯେଉଁ ନିୟମ ରହିଛି ଯେ ସିଲ୍ କରାଯିବ, ଯେତେବେଳେ ପ୍ରଶ୍ନପତ୍ର ପିଲାମାନଙ୍କ ପାଖରୁ ନିଆଯିବ ବା ଯେତେବେଳେ ସିଲ୍ ଖୋଲାଯିବ ସିଏ ମଧ୍ୟ ସିସିଟିଭି ସମ୍ମୁଖରେ ସବୁକିଛି କରାଯିବ, ସେଥିପାଇଁ ଶିକ୍ଷକମାନେ ମଧ୍ୟ ପ୍ରସ୍ତୁତ ହୋଇ ଏବଂ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟ ତ୍ୱରାନ୍ୱିତ ହେବ, କାର୍ଯ୍ୟ କିଭଳି କରାଯିବ, କାରଣ ସିସିଟିଭି କେଉଁ ଜାଗାରେ ରହିଛି ଏବଂ ସିସିଟିଭି ସାମ୍ନାରେ ହିଁ ଯେହେତୁ ସବୁକିଛି କରାଯିବ, ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ପ୍ରସ୍ତୁତ ମଧ୍ୟ କରିଛନ୍ତି। ଏବଂ ତା ସହିତ ଯେତେବେଳେ ପ୍ରବେଶ କରିବେ ସେତେବେଳେ ମଧ୍ୟ ଚେକିଂ କରାଯିବ ଏବଂ ଯାହା ପିଲାମାନଙ୍କୁ ଅନୁମତି ଦିଆଯାଇଛି, ପାଣି ବୋଟଲ ହେଉ ବା ଆଡମିଟ୍ କାର୍ଡ ହେଉ ବା ପେନ୍ ହେଉ, ଆକୁ ହିଁ ଧରି ସେମାନେ ଭିତରକୁ ଆସିବେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବା ପାଇଁ ଉଭୟ ଯେଉଁ ରହିଛନ୍ତି, ଛାତ୍ରୀ ରହିଛନ୍ତି ବା ଛାତ୍ର, ଉଭୟଙ୍କ ପାଇଁ।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଟିକେ ଏଠି ଅଟକେଇବେ, ଆମ ସହିତ ନିରୁପମା ମଧ୍ୟ ରହିଛନ୍ତି। ନିରୁପମା, ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେହେତୁ ଗରମ ବଢୁଛି, ଗରମ ଯେହେତୁ ଅଧିକ ରହୁଛି, ସେଥିପାଇଁ କି ବିଭାଗ ପକ୍ଷରୁ ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, କାରଣ ଦିନ 12ଟା ହୋଇଯିବ ପରୀକ୍ଷା ସରୁ ସରୁ। ଅତି ସଂକ୍ଷେପରେ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଯେଭଳି ଭାବରେ ପ୍ରଥମରୁ କହୁଥିଲି ଯେ କେବଳ ହିଟ୍ ଖରା କୋଭିଡ ନୁହେଁ, ହିଟ୍ୱେଭ୍ ମଧ୍ୟ ଏକ ବଡ଼ ସମସ୍ୟା ରହିବ ଏବଂ ଯେହେତୁ ପରୀକ୍ଷା ଦିନ 12ଟା ହୋଇଯିବ ଶେଷ ହେବା ସମୟକୁ, ସେଥିପାଇଁ ସମସ୍ତ କେନ୍ଦ୍ରଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ପାଣି, ORS ଏବଂ ଫାଷ୍ଟଏଡ୍ର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ଏବଂ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ ସାଙ୍ଗରେ ପାଣି ବୋତଲ ମଧ୍ୟ ନେଇ ଆସିପାରିବେ ବୋଲି ବ୍ୟବସ୍ଥା କରାଯାଇଛି। ଗୋଟିଏ ଆମେ ଯଦି କହିବା ଟ୍ରାନ୍ସପରେଣ୍ଟ ବୋତଲରେ ସେମାନେ କେମିତି ପାଣି ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବା CHSE ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସମସ୍ତେ ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଏ ସମସ୍ତ ଦିଗ ପ୍ରତି ଯାହା CHSE ନିର୍ଦ୍ଦେଶ ଦେଇଛି ତାକୁ ଅନୁପାଳନ କରନ୍ତୁ ଏବଂ ସଠିକ୍ ଢଙ୍ଗରେ ସୁରୁଖୁରୁରେ ପରୀକ୍ଷା ଚାଲୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ସମସ୍ତ ପ୍ରସ୍ତୁତି ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଶେଷ କଲେଣି ପ୍ରସ୍ତୁତି। ତେଣେ ଖରା ପାଇଁ ବଦଳିଛି ନିଷ୍ପତ୍ତି। ପ୍ରଥମ ସିଟିଂରେ ହେବ ମଧ୍ୟମାରୁ ସବୁ ପରୀକ୍ଷା।
ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମୋଟ 3540ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,85,730 ଛାତ୍ରଛାତ୍ରୀ। ଏନେଇ ବୋର୍ଡ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। 315 ନୋଡାଲ ସେଣ୍ଟର ତଥା 21ଟି ଥାନାରେ ରଖାଯିବ ପ୍ରଶ୍ନପତ୍ର। ପ୍ରତି ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ ପହରା ଦିଆଯିବ। କପି ରୋକିବାକୁ ହୋଇଛି ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 38ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛି ବୋର୍ଡ। ପ୍ରତି ଜିଲ୍ଲାରେ ରହିବେ ସ୍ପେଶାଲ ସ୍କ୍ୱାଡ୍। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପାଇଁ ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ଖରାକୁ ଦୃଷ୍ଟିରେ ରଖି ସେକେଣ୍ଡ ସିଟିଂରେ ହେବାକୁ ଥିବା ମଧ୍ୟମାର କିଛି ପରୀକ୍ଷା ପ୍ରଥମ ସିଟିଂରେ ହେବ। ତେବେ ହାଇସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇନାହିଁ। ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ORS ରଖିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର 315ଟି ନୋଡାଲ ସେଣ୍ଟରରେ ରହିଛି। ଏହି 315ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ପୋଲିସ ଷ୍ଟେସନ ଅଛି। ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ।
ଆମେ ଚାରିସ୍ତରୀୟ ସ୍କ୍ୱାଡ୍ କରିଛୁ, ଯଥା 68 65ଟି ଫ୍ଲାଇଂ ସ୍କ୍ୱାଡ୍ କରିଛୁ, ଯେଉଁଗୁଡ଼ିକ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମାନେ କନଷ୍ଟିଚ୍ୟୁଟ୍ କରିଛନ୍ତି। ଆମ ସେଣ୍ଟ୍ରାଲି ବୋର୍ଡ ତରଫରୁ 38ଟି ସ୍କ୍ୱାଡ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ହେଇଛି।
ମ୍ୟାଟ୍ରିକ୍ର ଦ୍ୱିତୀୟ ତଥା ଶେଷ ସମେଟିଭ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଡାଉଟ୍ କ୍ଲିୟର କ୍ଲାସ୍। ନୂଆ ଫର୍ମାଟ୍ରେ ପରୀକ୍ଷା ହେଉଥିଲେ ମଧ୍ୟ ପ୍ରଥମ ସମେଟିଭ୍ ପରୀକ୍ଷାରୁ ଅନେକ କିଛି ଅଭିଜ୍ଞତା ମିଳିଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ପରୀକ୍ଷା ପୂର୍ବରୁ ସ୍କୁଲରୁ ଆଡମିଟ୍ କାର୍ଡ ନେଇଛନ୍ତି ପରୀକ୍ଷାର୍ଥୀ। ସମ୍ପୂର୍ଣ୍ଣ ଭୟଶୂନ୍ୟ ହୋଇ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ପରିଶ୍ରମ ନିହାତି 14-15 ଘଣ୍ଟା ହେଉଛି ଆଉ ଭଲ ଆଶା ବି ଅଛି। ଏକ୍ସପେକ୍ଟ ଭଲ ଅଛି କି ଭଲ ହେବ ରେଜଲ୍ଟ। ସମେଟିଭ୍ ୱାନ୍ରେ ଲାଗୁଥିଲା ଡିଫିକଲ୍ଟ କୋଶ୍ଚିନ୍ ପଡ଼ିବ, କିନ୍ତୁ ଭଲ କୋଶ୍ଚିନ୍ ପଡ଼ିଥିଲା। ସେ ବି ଭଲ ହେଇଥିଲା, ଏଇଟା ବି ଭଲ ହେବ ଆଶା ଅଛି।
ପରୀକ୍ଷା ପୂର୍ବରୁ ସମେଟିଭ୍ ୱାନ୍ର କିଛି ପରୀକ୍ଷା ମାନେ ଦୁଇଟା ତିନିଟା ଖଣ୍ଡେ ଖରାପ ହେଇଥିଲା। ତାକୁ ଆମେ ସୁଧାରିବାକୁ ଯାଇ ବର୍ତ୍ତମାନ ସମେଟିଭ୍ ଟୁ ଆସେସମେଣ୍ଟ ପାଇଁ ଆମେ ଯେଉଁ ମାନେ ବହୁତ ପ୍ରିପେୟାର କରିଛୁ। ଆଶା ରଖିଛୁ ଯେ ମାନେ ଆମେ ସମେଟିଭ୍ ଟୁ ପାଇଁ ଆମେ ଭଲ ମାର୍କ ରଖିବୁ।
ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବା ଉଚିତ। ବିନା ଟେନସନରେ ପରୀକ୍ଷା ଦେବା, ଆଉ ଯେତିକି ଲେଖିବା ଶୁଦ୍ଧ ଲେଖିବା, ଠିକ୍ ଲେଖିବା, ବାସ୍ ପରୀକ୍ଷା ଭଲ ହେବ। ସାଧାରଣତଃ ବୋର୍ଡ଼ ସମସ୍ତଙ୍କୁ ଆଖି ଆଗରେ ରଖିକିରି କୋଶ୍ଚିନ୍ ପ୍ରିପାରେସନ୍ କରିଥିବ, ପିଲାଙ୍କ ପରୀକ୍ଷା ଭଲ ହେବ।
ଆସନ୍ତା ମେ 7 ତାରିଖ ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ। ପ୍ରାୟ 35,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପରିଚାଳନା କରିବେ। ହିଟ୍ ୱେଭ୍ ପାଇଁ ପରୀକ୍ଷା କେନ୍ଦ୍ରରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଆହୁରି ମଧ୍ୟ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଆଶା ରଖିଛି ବୋର୍ଡ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯଦି ସବୁକିଛି ଆଇନ ଅନୁସାରେ ହେଉଛି, ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏତେ ଡର କାହିଁକି? ପୁରୀ ଗସ୍ତ ବେଳେ ସରକାରଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାର କଡ଼ା ଜବାବ ଦେଇ ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି, ପରିକ୍ରମା ପ୍ରକଳ୍ପରେ କୌଣସି ବେଆଇନ କାର୍ଯ୍ୟ ହେଉନାହିଁ, କିନ୍ତୁ ଅପରାଜିତା ଜଗନ୍ନାଥଙ୍କୁ ନେଇ ହୀନ ରାଜନୀତି କରୁଛନ୍ତି। ଆଉ ଏହି ପ୍ରସଙ୍ଗରେ ଅପରାଜିତାଙ୍କୁ ନିଜ ଦଳ ବିଜେପି ମଧ୍ୟ ସମର୍ଥନ ଦେଇନାହିଁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତକୁ ନେଇ ହାଇ ଡ୍ରାମା। ସାଂସଦଙ୍କ ରାଲିକୁ ଅଟକାଇଲା ପୋଲିସ। ଚାଲି ଚାଲି ଗଲେ ସାଂସଦ। ବଡ଼ ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଶ୍ରୀଜୀଉଙ୍କ ଦର୍ଶନ ସାରିବା ପରେ ପରିକ୍ରମା ପ୍ରକଳ୍ପକୁ ନେଇ ସରକାରଙ୍କୁ କଲେ କଡ଼ା ସମାଲୋଚନା। ପୁରୀକୁ କୌଣସି ରାଲି ଓ ଶୋଭାଯାତ୍ରା ପାଇଁ ପ୍ରଶାସନର ଅନୁମତି ନଥିବା ବେଳେ ବୁଧବାର ଶତାଧିକ ସମର୍ଥକଙ୍କୁ ଧରି ପୁରୀ ଅଭିମୁଖେ ବାହାରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ରାଫିକ୍ ଜାମ୍ ଆଶଙ୍କାରେ ମାଳତୀ ପାଟପୁର କାଠପୋଲ ପାଖରେ ସାଂସଦଙ୍କ ରାଲିକୁ ପୋଲିସ ଅଟକାଇବା ପରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଇଥିଲେ ଅପରାଜିତା। ବଡ଼ଦାଣ୍ଡରେ ପଦଯାତ୍ରା କରିବା ବେଳେ ଭାବବିହ୍ୱଳ ହୋଇ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ କରିଥିଲେ ସାଷ୍ଟାଙ୍ଗ ପ୍ରଣିପାତ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ। ଯଦି ସବୁ କାର୍ଯ୍ୟ ଆଇନ ଅନୁସାରେ ହେଉଛି, ତେବେ ପରିକ୍ରମା ପ୍ରକଳ୍ପକୁ ସରକାରଙ୍କର କାହିଁକି ଏତେ ଡର ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ପ୍ରକଳ୍ପ ସମ୍ପର୍କିତ ସମସ୍ତ ତଥ୍ୟ ସେ ସଂସଦରେ ଉତ୍ଥାପନ କରିଛନ୍ତି। ଅପରାଜିତାଙ୍କୁ କଡ଼ା ଜବାବ ଦେଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ଆଇନ ଅନୁସାରେ ଚାଲିଛି। ଏଥିରେ ସରକାର କିଛି ବି ଲୁଚାଉ ନାହାନ୍ତି। ଭୁବନେଶ୍ୱର ସାଂସଦ ଜଗନ୍ନାଥଙ୍କ ନାଁ ନେଇ ହୀନ ରାଜନୀତି କରୁଛନ୍ତି। ଏମିତି କରି ସେ କେବେ ବି ସଫଳତା ପାଇପାରିବେ ନାହିଁ। ପ୍ରକଳ୍ପ ନିଶ୍ଚିତ ଭାବେ ହେବ ବୋଲି କହିଛନ୍ତି ପିନାକୀ।
ଯଦି ଆର୍ମସ ଆକ୍ଟ 1958 କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇ ର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ।
ଖୋଲା ଆକାଶ ତଳେ କାମ ଚାଲିଛି, ସମସ୍ତେ ଦେଖିପାରୁଛନ୍ତି କଣ କାମ ହଉଛି। ଏ କେବଳ ନିଜ ଦଳଗତ ରାଜନୀତି ରେ କିଛି ଉନ୍ନତି ପାଇବା ପାଇଁ, ସେଇଥିପାଇଁ ସେ ଜଗନ୍ନାଥଙ୍କ ନାଁ ନେଇକି ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି। ଭାରି ହୀନ ରାଜନୀତି, ଭାରି ଦୁଃଖର କଥା। କୋଉ ଆଗ ଧାଡିର ବିଜେପି ନେତା ତାଙ୍କ ସାଙ୍ଗେ ନଥିଲେ। ସମସ୍ତେ ବୁଝୁଛନ୍ତି ଜଗନ୍ନାଥଙ୍କ କାମରେ ଯିଏ ବାଧା ସୃଷ୍ଟି କରିବ, ସିଏ ତାର ରାଜନୀତିରେ କେବେ କିଛି ସୁଫଳ ପାଇପାରିବନି। ପ୍ରକଳ୍ପ ଯାହା ନବୀନ ବାବୁଙ୍କର ସ୍ୱପ୍ନ ପୂରଣ ହବ, ଲୋକମାନଙ୍କ ହିତରେ ଲାଗିବ।
ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ନିଜ ଦଳର ସାଂସଦଙ୍କୁ ସମର୍ଥନ କରିନାହିଁ ବିଜେପି। ଦଳୀୟ ମୁଖପାତ୍ର କହିଛନ୍ତି, ପୁରୀ ସମେତ ଦେଶର 12ଟି ସ୍ଥାନରେ ଏଭଳି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ପ୍ରକଳ୍ପକୁ ଯିଏ ବିରୋଧ କରୁଛନ୍ତି, ସେ ତାଙ୍କର ଉତ୍ତର ରଖିବେ। ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ପ୍ରକଳ୍ପ କାର୍ଯ୍ୟରେ କୌଣସି ବେଆଇନ କାର୍ଯ୍ୟ କରାଯାଉନାହିଁ। ମାଇଲେଜ ନେବା ପାଇଁ ଭୁବନେଶ୍ୱର ସାଂସଦ ଏହାକୁ ରାଜନୀତିକରଣ କରୁଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ତଥା ଗୃହ କମିଟି ସଦସ୍ୟ ନରସିଂହ ମିଶ୍ର କହିଛନ୍ତି, ଆଇନର ଆଳ ନେଇ ଗୃହ କମିଟି କିଛି କରିପାରୁନାହିଁ କହିବା ଭୁଲ।
ଏବେ ବି ଆମେ କହୁଛୁ, ପ୍ରକଳ୍ପ ବନ୍ଦ ହେଉ, ପ୍ରକଳ୍ପ କାମ ଅଟକି ଯାଉ, ଏଇଟା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ ବା ସେଥିପାଇଁ କୌଣସି ଆନ୍ଦୋଳନ ଡାକରା ଭାରତୀୟ ଜନତା ପାର୍ଟି ଆଜି ସୁଦ୍ଧା ଦେଇନାହିଁ। ସେ କେଉଁ ପରିସ୍ଥିତିରେ ଯାଇଛନ୍ତି, କାହା ଡାକରାରେ ଯାଇଛନ୍ତି ନା ଦର୍ଶନ କରିବାକୁ ଯାଇଛନ୍ତି, ସେ ସ୍ପଷ୍ଟତା ସିଏ ହିଁ ଦେବେ।
ସେଥିପାଇଁ ତ ନିୟମ କାନୁନ ଗୋଟେ ରଖାହେଇଛି, ପରମିସନ ନେବ, ପରମିସନ ନେଲା ପରେ ରେଲି କରିବ କି ଯାହା ବି କରିବ।
ବୋଧେ ପ୍ରଶାସନ ଅନୁମତି ଦେଇନାହାନ୍ତି ମାନେ ନିଶ୍ଚିତ ଭାବରେ କିଛି ଗୋଟେ ଅସୁବିଧା ଥିବ, ତାକୁ ବୁଝିବା କଥା। ଜଣେ ବିଧାୟକ ହଉ, ଜଣେ ସାଂସଦ ହଉ, ନିଜେ ବୁଝି ବିଚାରିକି କରିବା କଥା।
କିଛି ଲୋକ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ପୋଜିସନରେ ଅଛନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି, ଯେଉଁମାନେ ନିଜକୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ବୋଲି କହୁଛନ୍ତି, ସେମାନେ ଆଉ ଗୋଟିଏ ମତ ଦେଉଛନ୍ତି। ତ ୟାର ସମାଧାନ ହେବ କେମିତି? ୟାର ସମାଧାନ ହେଇପାରିବ ସବୁ ଦଳରକୁ ନେଇକରି ଯେଉଁ କମିଟି ଗଠନ କରାଯାଇଛି, ଗୃହ କମିଟି, ସେ ଯାଇକରି ତୁରନ୍ତ ତଦାରଖ କରିବା କଥା।
ପୁରୀକୁ କୌଣସି ଶୋଭାଯାତ୍ରା ଅନୁମତି ନଥିବା ବେଳେ ଭୁବନେଶ୍ୱର ସାଂସଦ କିଭଳି ଏହାର ଉଲ୍ଲଂଘନ କଲେ, ଏନେଇ ସ୍ୱର ଉଠାଇଛି ଶ୍ରୀମନ୍ଦିର ପ୍ରକଳ୍ପ ସୁରକ୍ଷା ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ସିଂହଦ୍ୱାର ଓ ଟାଉନ ଥାନାରେ ଦୁଇଟି ଏତଲା ଦିଆଯାଇଛି। ସେପଟେ ସାଂସଦ ବଡ଼ଦାଣ୍ଡରେ ପଦଯାତ୍ରାରେ ଯାଉଥିବା ବେଳେ ଶ୍ରୀନଅର ସମ୍ମୁଖରେ ଶୋଭାଯାତ୍ରା ଉପରେ ଟମାଟୋ ମାଡ଼ କରି ଫେରାର ହୋଇଯାଇଥିଲେ ଜଣେ ଯୁବକ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କସରତ ବେଳେ କଳି। ପିସିସି ସଭାପତି ଚୟନ ନେଇ ଚେଲା କୁମାରଙ୍କର ମିଟିଂ କରୁଥିବା ବେଳେ ରୋଚକ ହୋଇଥିଲା ସୁର ନିରଞ୍ଜନ ଏପିସୋଡ। ମିଡିଆରେ ବୟାନ ପାଇଁ ଜବାବ ଦେବାକୁ ନୋଟିସ୍ ପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସୁର। ଆଉ କହିଛନ୍ତି ଯେ ଶୃଙ୍ଖଳା କମିଟି ଆକ୍ସନ ନେଉ, ଖାତିର ନାହିଁ। ହେଲେ ନିରଞ୍ଜନ ଚେତାଇ ଦେଇଛନ୍ତି ଯେ ବିଶୃଙ୍ଖଳାକାରୀଙ୍କ ବିରୋଧରେ ଆକ୍ସନ ହେବା ଉଚିତ। ସେପଟେ ପିସିସି ସଭାପତି ଚୟନ ନେଇ ଚେଲାଙ୍କର କସରତ ସରିଛି, ଆଉ ରିପୋର୍ଟ ଦେବା ପରେ ମ୍ୟାଡମ୍ ନେବେ ନିଷ୍ପତ୍ତି।
ନାଟକର ନାଁ କଂଗ୍ରେସ। ଡାଇଭର୍ଟ ହୋଇଗଲା ପିସିସି ସଭାପତି ଏବଂ ବିଧାୟକ ଦଳ ନେତା ପରିବର୍ତ୍ତନ ଇସ୍ୟୁ। ସୁର ନିରଞ୍ଜନ କଳିରେ ବିତିଲା ଦିନ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଚେଲା କୁମାର ବୈଠକ ନେବା ଆଗରୁ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। କାରଣ ଦର୍ଶାଅ ନୋଟିସର ଜବାବ ରଖିବାକୁ ଆସିଥିବା ସୁରେଶ ରାଉତରାୟ ଲିଖିତ ଜବାବ ଧରି ନିରଞ୍ଜନଙ୍କୁ ଟାର୍ଗେଟ ଏବଂ ଚ୍ୟାଲେଞ୍ଜ କରିଥିଲେ। ଚେଲାଙ୍କୁ ସାକ୍ଷାତ ନ କରି କହିଲେ, ମୋ ବିରୋଧରେ ନିଅନ୍ତୁ ଆକ୍ସନ, କିଛି ଫରକ ପଡ଼ିବନି। ଶୃଙ୍ଖଳା କମିଟି ଆକ୍ସନ ନେଉ, ଖାତିର ନାହିଁ, ଡର ନାହିଁ କି ଭୟ ନାହିଁ। ଜୟଦେବ, ଶରତ, ତାରା, ସାଲୁଜା ବେଳେ କୋଉଠି ଥିଲା ନୋଟିସ୍ ବୋଲି ପ୍ରଶ୍ନ କରିଛନ୍ତି ସୁର। ଆଉ ନିରଞ୍ଜନ କହିଛନ୍ତି, ମୁଁ କେବେ ସୁରଙ୍କ ଭଳି ନବୀନଙ୍କୁ ନେଇ ମନ୍ତବ୍ୟ ଦେଇନି ଯେ ବିଶୃଙ୍ଖଳା କରିବ ସେମାନଙ୍କ ବିରୋଧରେ ଆକ୍ସନ ହେବା ଉଚିତ। ଆଗରୁ କାହିଁକି ନୁହେଁ, ଏବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଶ୍ନରେ ନିରଞ୍ଜନ କହିଛନ୍ତି, ହନୁ ମଲାବେଳେ ସତ କୁହେ।
ଆରେ ନେଇଗଲେ ନେଇଯିବେ, ଖାତିରି ଅଛି, ଖାତିରି ଅଛି। ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା। ଆରେ ନୋଟିସ୍ କରନ୍ତୁ, ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ। ଆମେ ସତ୍ ସତ୍
ଆରମ୍ଭ କରାଗଲା ସେ ସିନିୟର ମୋଷ୍ଟ ବୋଲି, ଆଉ
ମାନେ ସାର୍, ଯିଏ ବିଶୃଙ୍ଖଳା ହେବ ତାକୁ କାର୍ଯ୍ୟାନୁଷ୍ଠାନ ନିଆହବ
ବୋଲି ନିର୍ଦ୍ଦେଶ। ହନୁ ମଲା ବେଳେ ସତ କହେ।
ସେପଟେ ଜିଲ୍ଲା ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ଭେଟି ପିସିସି ସଭାପତି ପାଇଁ କିଏ ଫିଟ୍ ଆଣ୍ଡ ଫାଇନ୍ ବୋଲି ତଥ୍ୟ ସଂଗ୍ରହ କରିଛନ୍ତି ଚେଲା କୁମାର। ନେତାଙ୍କ ମତଭେଦ ଲାଗି ଦଳ କ୍ଷତି ସହୁଛି। ବରିଷ୍ଠ ଏବଂ ଅନୁଭବୀ ନେତାଙ୍କ ଭିତରେ ବୟାନ ପାଇଁ ଦଳ ଲୋକହସା ହେଉଛି। ଜିଲ୍ଲା ସଭାପତିଙ୍କ ଭିତରୁ କେହି କେହି କହିଛନ୍ତି, ନୂଆ ସଭାପତି ଭାବରେ ବିଧାୟକମାନଙ୍କ ଭିତରୁ କେହି ଦାୟିତ୍ୱ ନିଅନ୍ତୁ, ନଚେତ ନୂଆ ଚେହେରା ସାମ୍ନାକୁ ଆସନ୍ତୁ। ଆଉ କିଛି କହିଛନ୍ତି, ଅଭିଜ୍ଞ ଏବଂ ଅନୁଭବୀଙ୍କୁ ମିଳୁ ପିସିସି ଦାୟିତ୍ୱ।
ନୂଆ ଚେହେରା ଆସିବା ଦରକାର, ଯାହାକୁ ଲୋକେ ସାଧାରଣତଃ ଗ୍ରହଣ କରିବେ ଏବଂ ଯେଉଁ ନୂଆ ଚେହେରା ଆସିବେ ସେ ତୃଣମୂଳ ସ୍ତରରେ ଯାଇକି ସଂଗଠନ କରିବା ଦରକାର। ତେଣୁ ତାହା ଯାଇକି କଂଗ୍ରେସ ଦଳ ମଜବୁତ।
ଯେଉଁମାନେ ବିଧାୟକ ହେଇକରି ଆସିଛନ୍ତି, ସେମାନଙ୍କର ସଂଗଠନ ସୁଦୃଢ଼ ଅଛି। ଲୋକ ଯେହେତୁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ଭିତରୁ ହେଲେ ଭାବୁଛି ଓଡ଼ିଶାରେ ଭଲ ସଂଗଠନ ହେଇପାରିବ।
ଯେଉଁମାନେ ଅଛନ୍ତି ନ ହେବ ବୋଲି କାହିଁକି ଅସୁବିଧା କ'ଣ ଅଛି? ସେମାନଙ୍କର ଅଭିଜ୍ଞତା ଅଛି, ହେଇପାରନ୍ତି, ନୂଆ ମୁହଁ ବି ହେଇପାରନ୍ତି, ସେମିତି କିଛି କଥା ନୁହଁ। ଯିଏ ହେଲେ କଂଗ୍ରେସକୁ ଆଗାମୀ ଦିନରେ ତାର ନେତୃତ୍ୱ ପରିବର୍ତ୍ତନ ହେଲା ପରେ ଯିଏ କଂଗ୍ରେସ ଦଳକୁ ଠିକ୍ରେ ନେଇପାରିବ, ସେଭଳିଆ ଜଣେ ପିସିସି ସଭାପତି ନିଶ୍ଚିତ ଭାବରେ ହେବେ।
ସରିଗଲା ଚେଲାଙ୍କ ତଥ୍ୟ ସଂଗ୍ରହ। ରିପୋର୍ଟ ଧରି ଦିଲ୍ଲୀର 10 ଜନପଥ ଯିବେ ରାଜ୍ୟ ପ୍ରଭାରୀ। ମ୍ୟାଡାମ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବା ପରେ ରାଜ୍ୟ ପିସିସି ସଭାପତି ନାଁ ମୋହର ମରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚାର ଦିନକ ପରେ ମୁଖ୍ୟ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିବା ନେଇ ସୂଚନା। କିନ୍ତୁ ଏ ଦୁଇ ନେତା ଇସ୍ତଫା ଦେଇଥିବା ନେଇ ମୁହଁ ଖୋଲି ନାହାନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ପିସିସି ସଭାପତି ପରିବର୍ତ୍ତନକୁ ନେଇ ଦଳ ଭିତରେ ଅଙ୍କ କଷା ଚାଲିଥିଲା। ନୂଆ ପିସିସି ଚୟନକୁ ନେଇ ମଧ୍ୟ ଛକାପଞ୍ଝା ଆରମ୍ଭ ହୋଇଯାଇଥିଲା। ଏହାରି ଭିତରେ ନରସିଂହ ଓ ତାରା ନିଜ ପଦବୀରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ଏକଥା ବି ଚର୍ଚ୍ଚା ହେଉଛି ଯେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ହୋଇପାରନ୍ତି କଂଗ୍ରେସ ବିଧାୟକ ଦଳ ନେତା। କିନ୍ତୁ ଦଳର ମୁଖ୍ୟ ସଚେତକ କିଏ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଜି ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ତେଜପୁର କ୍ୟାନ୍ସର ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ସ୍ୱାଗତ ପାଇଁ ସଜେଇ ହୋଇଛି ତେଜପୁର କ୍ୟାନ୍ସର ସେଣ୍ଟର। ହଜାରେ ଦୀପ ଲଗାଯିବା ସହିତ ଲିଚୁରେ ଝଲସୁଛି ପୁରା ପରିବେଶ। ଗସ୍ତ କାଳରେ ଦିବ୍ରୁଗଡ଼ରେ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିବା ସହ କେତେକ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଆସାମ ସରକାର ଓ ଟାଟା ଟ୍ରଷ୍ଟର ମିଳିତ ସହଯୋଗରେ କ୍ୟାନ୍ସର ହସ୍ପିଟାଲଗୁଡ଼ିକ ନିର୍ମାଣ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଦିବ୍ରୁଗଡ଼ରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଥମେ ଆସାମର ଦିଫୁ ପ୍ରଦର୍ଶନ କରିବେ। ସେଠାରେ ପ୍ରଥମେ ଏକ ଦଳୀୟ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। 2022ର ଶ୍ରେଷ୍ଠ ଓଡ଼ିଆଣୀ ହୋଇଛନ୍ତି ବାଲେଶ୍ୱରର ଦେବୀରାଣୀ ଦାସ। ସେହିପରି ଭୁବନେଶ୍ୱରର ରୀନା ମିଶ୍ର ସହ ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନ ହାତେଇଛନ୍ତି। ସମ୍ଭାବନାଙ୍କ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଆୟୋଜିତ ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନର 16ତମ ସଂସ୍କରଣରେ ଉଭୟ ଦେବୀରାଣୀ ଏବଂ ରୀନାଙ୍କୁ ସମ୍ମାନିତ କରାଯାଇଛି। 12 ଗୋଟି ପର୍ଯ୍ୟାୟରେ ଓଡ଼ିଆ ନୂଆବର୍ଷ ପର୍ଯ୍ୟନ୍ତ ଓଡ଼ିଆଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ପାରମ୍ପରିକ ପିଠା ପ୍ରସ୍ତୁତି, ଝୋଟି ଏବଂ ଚିତା ପକାଇବା, ହୁଳହୁଳି, ଶଙ୍ଖ ଫୁଙ୍କା, ଢଗଢମାଳି, ପାରମ୍ପରିକ ସଙ୍ଗୀତ, ପାନଭଙ୍ଗା, ପୁରାଣ ଆବୃତ୍ତି, ମୁରୁଜ, ହୁଳହୁଳି, ଓଡ଼ିଆ ଭାଷାଜ୍ଞାନ, ମୁଁ ଓଡ଼ିଆଣୀ ଏବଂ ଓଡ଼ିଆଣୀ ଭାଷାବୃତ୍ତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କ ଭିତରେ ଓଡ଼ିଆଣୀ ମନୋଭାବ ସୃଷ୍ଟି କରିବା ସହ ହଜିଯାଇଥିବା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଏ ପ୍ରତିଯୋଗିତା କରାଯାଉଥିବା ସମ୍ଭାବନା ପକ୍ଷରୁ କୁହାଯାଇଛି।
ଏବର୍ଷର ଶ୍ରେଷ୍ଠ ଓଡ଼ିଆଣୀ ବାଲେଶ୍ୱରର ଶ୍ରୀମତୀ ବେବିରାଣୀ ଦାସ ସମ୍ବର୍ଦ୍ଧିତା ହେଇଛନ୍ତି ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନରେ। ସହଶ୍ରେଷ୍ଠ ଓଡ଼ିଆଣୀ ହେଇଛନ୍ତି ଭୁବନେଶ୍ୱରର ଶ୍ରୀମତୀ ରୀନା ମିଶ୍ର। ଯେ ସେ କାହିଁକି ଓଡ଼ିଆଣୀ ବୋଲି ଭାବନ୍ତି, ସେଇ କଥାଟି କହିବା ପାଇଁ ସେ ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଏ କାର୍ଯ୍ୟକ୍ରମକୁ ନେଇ ଧୀରେ ଧୀରେ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ହୁଳହୁଳି ପ୍ରତିଯୋଗିତା କଲେଣି, ଅନ୍ୟାନ୍ୟ ପ୍ରତିଯୋଗିତା କଲେଣି, ପିଠା ପ୍ରତିଯୋଗିତା କରୁଛନ୍ତି ଏବଂ ଏହା ବିସ୍ତାରିତ ହେବ। ଏବଂ ଯେଉଁ ପରମ୍ପରାକୁ ଆମେ ମଫ ଭାବି ପାଳୁନଥିଲୁ ବା ତାକୁ ଲୁଚେଇକିରି ପାଳୁଥିଲୁ, ବର୍ତ୍ତମାନ ଆମେ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ପାଳିବା ଯେଉଁ ଆରମ୍ଭ କରିଛୁ, ଇଏ ହେଉଛି ଗୋଟେ ଓଡ଼ିଆ ପରମ୍ପରାର ବିଜୟ, ଓଡ଼ିଆତ୍ୱର ବିଜୟ।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ବୁଲେଟିନ୍ ଖବର ଏତିକି। ନମସ୍କାର।